ମନ୍ଦାର ପଞ୍ଚାୟତ ଚିତଲପୁରର ବିଜୟନଗର ଗ୍ରାମରେ ବହୁ ବର୍ଷ ଧରି ବିଜୟ ପୃଷ୍ଟି ପିତା ଅଲେଖ ପୃଷ୍ଟି ସାଧାରଣ ଜନତାଙ୍କ ଆଖିରେ ଧୂଳି ଦେଉଥିଲା। ରାତି ଅଧରେ ବେଧଡ଼କ ଭାବେ ଶହ ଶହ ଚୋରା ଗାଡ଼ି, ମୋଟର ସାଇକେଲଠାରୁ ଆରମ୍ଭ କରି 14 ଚକିଆ ଟ୍ରକ୍, ଡମ୍ଫର ପର୍ଯ୍ୟନ୍ତ, ଏପରିକି ଶହ ଶହ ରେଳ ଲାଇନ୍, ଲୁହା ପୋଲ, ଲୁହା ଇଲେକ୍ଟ୍ରିକ୍ ଖୁଣ୍ଟିକୁ ରାତାରାତି ଗ୍ୟାସ୍ କଟରରେ କାଟି ସଫା କରିଦେଉଥିଲା ଚୋରା କବାଡ଼ିଆ ବିଜୟ ପୃଷ୍ଟି। କୌଣସି ସୂତ୍ରରୁ ଖବର ପାଇ ଗଁଦିଆ ଥାନାକୁ ଟ୍ରେନିଂରେ ଆସିଥିବା ଡିଏସ୍ପି ଅମ୍ବିତ ମହାନ୍ତି ଚତୁରତାର ସହିତ ପହଞ୍ଚିଥିଲେ କବାଡ଼ିଆ ଦୋକାନରେ। 14 ଚକିଆ ଗାଡ଼ିକୁ ସିଜ୍ କରିବା ସହିତ ଡ୍ରାଇଭର ଓ ମାଲିକ ବିଜୟ ପୃଷ୍ଟିକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।